ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭାବୁଛି ଆଜି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ପ୍ରଖର ରାଷ୍ଟ୍ରବାଦୀ ନେତା, ଜଣେ କବି, ସାଧାରଣ ଲୋକକୁ ଭଲ ପାଉଥିବା ଜଣେ ବ୍ୟକ୍ତି ଏବଂ ପୁରା ଜୀବନ ସେବାକୁ ସମର୍ପିତ କରିଥିବା ବ୍ୟକ୍ତି, ସେଭଳି ନେତା ଆମର ଅଟଳ ବିହାରୀ ବାଜପେୟୀ, ତାଙ୍କର ଆଜି ଜନ୍ମ ଜୟନ୍ତୀ। ଏ ଅବସରରେ ଆମେ ସୁଶାସନ ଦିବସ ତ ପାଳନ କରୁଛୁ ହିଁ, କିନ୍ତୁ ତାଙ୍କ ସ୍ମୃତି, ତାଙ୍କ ଦ୍ୱାରା ଦେଖାଯାଇଥିବା ମାର୍ଗ ଏବଂ ଦେଶ ପାଇଁ ସେ ଯାହା କରିଯାଇଛନ୍ତି, ତାକୁ ଆମେ ଯେତେ ମନେ ପକେଇବା, ଯେତେ ତାଙ୍କୁ ସମ୍ମାନ ଦେବା, ଯେତେ ତାଙ୍କୁ ଭଲ ପାଇବା, ଯାହା କଲେ ବି କମ୍ ହବ। ମୁଁ ଭାବୁଛି ଗୋଟେ ଜୀବନ ସମ୍ପୂର୍ଣ୍ଣ ଭାବରେ ସେ ସମର୍ପଣ କରିଛନ୍ତି ଏ ଦେଶକୁ। ଆଜି ଆମେ ଅତିଥି ଭାବରେ ଯେଉଁମାନଙ୍କୁ ପାଇଛୁ, ଯେଉଁମାନଙ୍କୁ ଆମେ ଆଜି ସମ୍ମାନିତ କଲୁ, ଯୋଗେଶ୍ୱର ବାବୁ ହୁଅନ୍ତୁ, ପରମେଶ୍ୱର ବାବୁ ହୁଅନ୍ତୁ, ପୁରୁଷୋତ୍ତମ ନାୟକ ମହୋଦୟ ହୁଅନ୍ତୁ, ଏମାନେ ମଧ୍ୟ ଜୀବନରେ ଅନେକ ବଳିଦାନ ସମର୍ପଣ କରି ଦେଶକୁ ଭଲ ପାଇକି ଆଗେଇ ଯାଇଛନ୍ତି। ଆଉ ମୁଁ ଭାବୁଛି ଆମ ପାଇଁ ଏଇଟା ସମ୍ମାନ ଯେ ଆମେ ତାଙ୍କୁ ସମ୍ମାନିତ କରିପାରିଲୁ। ଅଟଳଜୀଙ୍କର ମୁଁ ଭାବୁଛି ସେ ଗୋଟେ ବ୍ୟକ୍ତିତ୍ୱକୁ ଯଦି ଆମେ ଅନୁକରଣ କରିବା, ତାଙ୍କ କଥା ଅନୁସାରେ ଚାଲିବା, ତାଙ୍କ ଭଳି ଚିନ୍ତା ତ କରିପାରିବାନି, କିନ୍ତୁ ଅନୁପ୍ରାଣିତ ହେଇକି ଚାଲିବା, ତାହେଲେ ବି ଆମ ଜୀବନ ସଫଳ ହବ। ସେ ଯେଉଁ କଥା କହିଥିଲେ, ଅହରହ ପରିଶ୍ରମ କରି ଦିନ ରାତି ଦେଶ ମାତୃକା ପାଇଁ ଚିନ୍ତା କରୁଥିବା ଜଣେ ବ୍ୟକ୍ତି, ଯିଏ ନେହେରୁଙ୍କ କ୍ୟାବିନେଟରେ ମଧ୍ୟ ଥିଲେ ଆଉ ବହୁତ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଦେଶର ହେଲେ, ତାଙ୍କର ପ୍ରତ୍ୟେକଟି ବାକ୍ୟ ଏଇଠି ଲେଖା ହେଇଛି ମଞ୍ଚ ଉପରେ। ମୁଁ ଦେଖୁଥିଲି, "छोटे मन से कोई बड़ा नहीं होता, टूटे मन से कोई बड़ा नहीं होता, टूटे मन से कोई खड़ा नहीं होता, छोटे मन से कोई बड़ा नहीं होता।" ଏ କଥା ମୁଁ ଭାବୁଛି ଯେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଯୋଉ ଦିନର ଅପେକ୍ଷା ଆମ ସମସ୍ତଙ୍କୁ ଅଛି, ଆମ ସମସ୍ତେ ଯୋଉଥିପାଇଁ ଲାଗିଛେ, ଯୋଉଥିପାଇଁ ଆମେ ସମସ୍ତେ ଏକାଠି ହେଇଛେ, ଯୋଉଥିପାଇଁ ପଞ୍ଚାନନ ଭାଇ ପ୍ରତ୍ୟେକ ବର୍ଷ ଏଇ ଅଟଳ ସମ୍ମାନ ମଧ୍ୟ କରୁଛନ୍ତି, ସିଏ ହଉଛି "ଅନ୍ଧେରା ଛଟେଗା, ସୁରଜ ନିକଲେଗା, କମଲ ଖିଲେଗା।" ତେଣୁ କୋଉଦିନ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହବ, ଏ ସ୍ୱପ୍ନ ଦେଖିକି ଆମେ ଆଗେଇ ଚାଲିଛେ। ଆଉ ଅଟଳଜୀଙ୍କର ଏଇ ବାଣୀ ପ୍ରତ୍ୟେକ ଦିନ ଆମ କାନରେ ଗୁଞ୍ଜରଣ ହଉ ଆଉ ଆମକୁ ଆମ ନିର୍ଦ୍ଧାରିତ ଲକ୍ଷ୍ୟ ପାଖରେ ନେଇକି ପହଞ୍ଚଉ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।